ବୋଉଲୋ ବୋଉ, ଚାଉମିନ ଖାଇବାକୁ ଇଚ୍ଛା ହେଲାଣି।
ଚାଉମିନ ଘରେ ନାହିଁ, ଆଉ କରିବି କଣ?
ହଉ, ଭାଇ ପଠଉନୁ, ଆଣିକି ଆସିବ।
ହଉ, ଯା, ଆଣିକି ଆସିଲେ କରିଦେବି।
ଭାଇ।
କଣ ହେଲା?
ତୁ ମନ ହେଲାଣି ଚାଉମିନ, ବୋଉ କହିଲେ ଚାଉମିନ, ଯା ଭାଇ କହିବୁ ଯା ଆଣିକି ଆସିବୁ।
ମୁଁ ଆଣିପାରିବିନି ଚାଉମିନ।
ଯାଉନୁ।
ହଉ, ମୁଁ ଯାଉଛି ଦେଖିବା, ଆଉ ଯାଉଛି ଦୋକାନକୁ, ଦେଖିବା ଚାଉମିନ ଅଛି କି ନାହିଁ। ତାପରେ ବୋଉ, ନେ ଚାଉମିନ ଆଣିଛି, ଚାଉମିନ ସାଙ୍ଗେ ଚାଉମିନ ମସଲା ଆଣିଛି, ନେ ଚାଉମିନ କରିଦେବୁ ଆଉ।
ଆମେ ଚାଉମିନ ଏଥର କରିବା। ଚାଲନ୍ତୁ ସାଙ୍ଗମାନେ, ଏଥର ଆମେ ଚାଉମିନ ପ୍ରସ୍ତୁତ କରିବା। ଗୋଟେ ଥାଳିକି ଚାଉମିନ କିଛି ଆଡ଼େଇ ଦେବା। ତାପରେ କଡ଼େଇ ବସିକି ପାଣି ଯୋଗାଡ଼ି ଦେବା। ସେଥିରେ କିଛି ହଳଦୀ ପକାଇଦେବା। କାଢ଼ିକି ରଖିଥିବା ପକେଟରୁ ଚାଉମିନକୁ ସେଥିରେ ଯୋଗାଡ଼ି ଦେବା। ତାପରେ ଆମେ ଟମାଟୋ କାଟିବା। ପିଆଜ କାଟିଦେବା ଗୁଣ୍ଡ କରିକି, 2ଟା ପିଆଜ କାଟିଦେବା। ତାପରେ କିଛି ବୋଦି ଝୁଡ଼ଙ୍ଗ, ତାକୁ ଗୁଣ୍ଡ କରି କାଟିଦେବା। ଏପଟେ ଚାଉମିନ ସିଝିଲା ଖୁଣୁ ତାକୁ ସେ ଚାଉମିନକି ଗୋଟେ ଥାଳିକି ଆଡ଼େଇ ଦେବା। ଟମାଟୋ, ପିଆଜ, କଟା ହେଇଥିବା ବୋଦି ଗୋଟେ ଥାଳିକି କାଟିଦେବା, କାଢ଼ିଦେବା। ତାପରେ ଆମେ କିଛି କଞ୍ଚା ଲଙ୍କା କାଟିଦେବା। ଏଥର ଚାଉମିନ ଆମର ସିଝିଗଲା ସାଙ୍ଗମାନେ, ତାକୁ ଗୋଟେ ଜାଗାକୁ ଆମେ ଛାଣିଦେବା। ଏଥର ସାଙ୍ଗମାନେ ଗୋଟେ ଜାଗାକୁ ଆମର ଛାଣିଦେଲେ, କରେଇ ଧୋଇକି ସେଥିରେ କିଛି ତେଲ ପକାଇବା। ଜିରା ପକାଇବା। କାଟିକି ରଖିଥିବା କଞ୍ଚା ଲଙ୍କା ପକାଇଦେବା। ପିଆଜ ପକାଇବା। ପିଆଜକୁ ଖରଡ଼ି ଦେବା। କିଛି ସମୟ ପିଆଜକୁ କଡ଼େଇରେ ଖରଡ଼ି ଦେବା ଆଉ ଟିକେ ବସିଗଲା ପରେ ପିଆଜ ଟିକେ ପାଚିଯିବ, ଆଖିକି ଟିକେ ଭଲ ଦେଖାଯିବ। ପିଆଜ ପାଚିଗଲା ପରେ ସେଥିରେ ଆମେ କାଟିକି ରଖିଥିବା ଟମାଟୋ ପକାଇଦେବା। ଭଲସେ ତାକୁ ଖରଡ଼ି ଦେବା। ତାପରେ କିଛି ଲୁଣ ପକାଇଦେବା। କିଛି ପାଣି ଆମେ ଦେଇଦେବା। ଏସବୁ ଜିନିଷ ସିଝିବା ପାଇଁ, ସିଝିକି ମିକ୍ସ ହେବା ପାଇଁ ଆମେ କିଛି ପାଣି ଦେଇଦେବା। ସେଥିରେ ଚିକେନ୍ ମସଲା ପକାଇଦେବା, ଗରମ ମସଲା ପକାଇଦେବା। ରେଡ଼୍ ଚିଲି ମସଲା ପକାଇଦେବା। ଚାଉମିନ ମସଲା ପକାଇଦେବା। ଭଲରେ ସିଝିବା ପାଇଁ 10 ମିନିଟ୍ ଆମେ ଛାଡ଼ିଦେବା। ତାପରେ କିଛି ଜିରା ଲଙ୍କା ଗୁଣ୍ଡ ସେଥିରେ ଆଡ଼୍ କରିବା। ତାପରେ କାଟିକି ରଖିଥିବା ବୋଦି ଝୁଡ଼ଙ୍ଗକୁ ସେଥିରେ ପକାଇଦେବା। ପକେଇକି ମସଲା ସହିତ ତାକୁ କଷିକି କିଛି ସମୟ ଛାଡ଼ିଦେବା, ସିଏ ଟିକେ ସିଝି ଆସିବା ପାଇଁ। ତାପରେ ସିଝିଗଲା ପରେ ଆମେ ସିଝେଇକି ରଖିଥିବା ଚାଉମିନକି ସେଥିରେ ପକାଇଦେବା ଏବଂ ଭଲସେ ତାକୁ ଏପଟ ସେପଟ କରି ଘାଣ୍ଟି ଦେବା। ଦେଖନ୍ତୁ ସାଙ୍ଗମାନେ, ଏଥର ଆମର ଚାଉମିନ ପ୍ରସ୍ତୁତ ହେଇଗଲା। ଆପଣମାନେ ଏମିତି ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଜୟ ଜଗନ୍ନାଥ।
ସାଙ୍ଗମାନେ।
ବହୁତ ଟେଷ୍ଟି ହେଇଛି। ଆପଣମାନେ ଯଦି ଏମିତି ଥରେ କରିକି ଖାଇଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।